କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହରରେ କେସିଙ୍ଗା ସାମ୍ବାଦିକ ନୂତନ ସଙ୍ଘ ଗଠନ ଓ କର୍ମକର୍ତ୍ତା ଚୟନ ପୂର୍ବତନ ସଭାପତି ରାଜେନ୍ଦ୍ର କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ରବିବାର ସ୍ଥାନୀୟ ସରକାରୀ ସୂଚନା ଓ ପାଠାଗାରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ନୂତନ ସଂଘରେ ସର୍ବସମ୍ମତିକ୍ରମେ ବରିଷ୍ଠ ଧରତ୍ରୀ ସାମ୍ବାଦିକ ତୁମେଶ୍ୱର ସାହୁଙ୍କୁ ସଭାପତିତ୍ୱ ଭାବେ ଚୟନ କରିଥିବା ବେଳେ କାର୍ଯ୍ୟକାରୀ ସଭାପତି ଭାବେ ନୃପରାଜ ସାହୁ, ସାଧାରଣ ସମ୍ପାଦକ ଭାବେ କ୍ଷିତୀଶ ଚନ୍ଦ୍ର ଶତପଥୀ, ସାଂଗଠନିକ ସମ୍ପାଦକ ଭାବେ ଏଲ୍ କୋଟେଶ୍ୱର ନାଇଡୁ, ଯୁଗ୍ମ ସମ୍ପାଦକ ଭାବେ ସୁଜୟ ନନ୍ଦ ଲାଟି, ପ୍ରଫୁଲ୍ଲ ସାହୁ, ନରୋତ୍ତମ ପାୟସିଂ, କୋଷାଧ୍ୟକ୍ଷ ଭାବେ ଫିରୋଜ କୁମାର ଦାସ ସର୍ବସମ୍ମତିକ୍ରମେ 3 ବର୍ଷ ପାଇଁ କର୍ମକର୍ତ୍ତା ଭାବରେ ଚୟନ ହୋଇଥିବାର ଜଣାପଡ଼ିଛି। ନିର୍ବାଚନ ଅଧିକାରୀ ଭାବେ ଓଡ଼ିଶା ସାମ୍ବାଦିକ ସଂଘ କଳାହାଣ୍ଡି ଶାଖାର ସାଧାରଣ ସମ୍ପାଦକ ଲକ୍ଷ୍ମଣ ସ୍ୱାଇଁ ଯୋଗଦେଇ ଠିକ୍ ଭାବେ ନୂତନ ସଂଘ ଗଠନ ଓ କର୍ମକର୍ତ୍ତା ଚୟନ କରାଯାଇଥିଲା।
ସଂଗଠନଟି ନୂତନ ଭାବେ ଗଠନ ହେଲା, ଏହା ନିହାତି ଆବଶ୍ୟକତା ଥିଲା। ଯେହେତୁ କିଛି ସଂଗଠନ ବର୍ତ୍ତମାନ ସୁଦ୍ଧା ଅନେକ ସମସ୍ୟାକୁ ଲୋକାଭିମୁଖୀ କରିପାରୁନାହାନ୍ତି ଆଉ ଅନେକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଲୁକାୟିତ ଅବସ୍ଥାରେ ଅଛି ଏବଂ କିଛି ସଂଗଠନ ନାଁରେ ସେମାନେ ତାଙ୍କର ନିଜର ଦବଦବା ଅସ୍ତିତ୍ୱ ଜାହିର କରୁଛନ୍ତି, ପ୍ରକୃତରେ ସତ୍ୟ ଘଟଣାଟାକୁ ଲୋକଲୋଚନକୁ ଆଣିପାରୁନାହାନ୍ତି। ମୁଁ ଆଶା କରୁଛି ଆଜି ଯେଉଁ ସଂଗଠନ ଗଠନ ହେଲା, ସେ ଲୋକଙ୍କର ସମସ୍ୟା, ମୌଳିକ ସମସ୍ୟାକୁ ପ୍ରାଧାନ୍ୟ ଦେଇ ତାକୁ ଲୋକଲୋଚନକୁ ଆଣିବ ଓ ଲୋକାଭିମୁଖୀ ଯୋଜନା ଗୁଡ଼ିକ ରେ ଯେଉଁ ଅର୍ଥ ଆତ୍ମସାତ ହେଉଛି କିମ୍ବା ଘୋଟାଲା ହେଉଛି, ୟାକୁ ବି ପର୍ଦ୍ଦାଫାଶ କରିବ। ଏତିକି ମୋର ନୂତନ କର୍ମକର୍ତ୍ତାମାନଙ୍କୁ ନୂତନ ସଂଘକୁ ମୋର ଅନେକ ଅନେକ ଧନ୍ୟବାଦ।
ସଂଘ କରାଯାଇଛି ତ କାହିଁକି କରାଗଲା, ସେ ବିଷୟରେ ଆପଣ କିଛି କୁହନ୍ତୁ।
ଦେଖନ୍ତୁ, ଗୋଟେ ସାମ୍ବାଦିକର ମୂଳ ଧର୍ମ ହେଲା ସେ ସତ୍ୟତାକୁ କେତିକି ବାହାରକୁ ସେ ଆଣିବା। ତ ଆମେ ଆମର ସାମ୍ବାଦିକତା ଆମେ ସବୁବେଳେ ଚେଷ୍ଟାରତ ଥିବା ଦରକାର ଯେ ଆମେ କେଉଁଟା ଭୁଲ ଆଉ କେଉଁଟା ଠିକ୍ ସେଇଟା ସମସ୍ତଙ୍କ ସାମ୍ନାକୁ ଆଣିବା।
ହଁ, ହେଟା ରାନ୍ଧି ଶୁଖିଯିବା।
କିନ୍ତୁ ଗୋଟେ ଆମେ ୟୁନିୟନ କରିକି କି ଗୋଟେ ସଂଘ କରିକି ୟୁନିୟନରେ ଥିବା ଅଲଗା ମାନେ ସାମ୍ବାଦିକମାନଙ୍କ ଉପରେ ପ୍ରେସର କରିବା କଥା ନୁହଁ ଯେ କେଉଁ ନ୍ୟୁଜ୍ କରିବା କି କେଉଁ ନ୍ୟୁଜ୍ ନ କରିବା,
ଆଜ୍ଞା ସାର୍।
ମୁଇଁ ଆସି ଯିବି କି ଘରେ ତ ରହିଯାଇଛି।
କି କାହାକୁ ପାର୍ଟିକୁଲାର ସପୋର୍ଟ କରିବା କି କାହାକୁ ପାର୍ଟିକୁଲାର ଅପୋଜ କରିବା, ଏଇଭଳିଆ
ଅଛି, ମୁଁ ଗୋଟେ ବିଲେଜ କାମ ଥିଲା।
ମାଇଣ୍ଡସେଟ୍ ନେଇକି ଯିବା କଥା ନୁହଁ।
ତମେ ଆଡ଼େ
ସମସ୍ତେ ଜର୍ଣ୍ଣାଲିଷ୍ଟ ଇଣ୍ଡିପେଣ୍ଡେଣ୍ଟ, ସେମାନେ ତାଙ୍କ
ଯିମା। ତମେ ଦୁଇଟା ବସ, ପ୍ରୋବ୍ଲେମ ଜାଣିଛ।
ସେମାନେ ଫ୍ରି ଅଛନ୍ତି, ସେମାନେ ନିଜ ନିଜ ଥଟ୍ ଅନୁସାରେ ସେମାନେ ନ୍ୟୁଜ୍ କରିପାରିବେ।
ଠିକ ଅଛି, ତମେ ଦୁଇଟା ତମେ ବାହାରିଲା ନେଇ କରିବେ।
ତେଣୁକରି ଆଉ ୟୁନିୟନର ମୂଳ ୟୁନିୟନ କେବେ ବି କାହାକୁ କୌଣସି ପ୍ରକାର ଡିଷ୍ଟର୍ବ କରିବା କଥା ନୁହଁ କି ପ୍ରେସର ପକାଇବା କଥା ନୁହଁ ଯେ ତମେ ଏ ନ୍ୟୁଜ୍ କର କି ଏ ନ୍ୟୁଜ୍ ନ କର।
ଇଲାକା ଟିକେ ସରିଯାଉ, ରାଜୁ ଭାଇ ପଲାଲେ।
ସେଥିପାଇଁ ଏଇ ୟୁନିୟନଟା ଗଠନ କରିବା ନିହାତି ଦରକାର ଥିଲା।
ସଂଘ ଅନେକ ହେଇପାରିବ, ତା ବୋଲି ମାନେ ନାହିଁ ଯେ ଗୋଟିଏ ସଂଘ ହେବ ବୋଲିକି। ଯାହାକୁ ଇଚ୍ଛା ଲାଗିଲା ସେ ଗୋଟେ ଥରେ ଦୁଇଟା ସଂଘ କରିବେ, ତିନିଟା ସଂଘ କରିବେ, ସେଥିରେ କୌଣସି ଲୋକ ଆମେ ମନା କରିବା ନାହିଁ। ଆମକୁ ଇଚ୍ଛା ଲାଗିଲା ଆମେ ନୂତନ ସଂଘ କରିଲେ ଆମ ରାସ୍ତାରେ ଆମେ କେମିତି ଠିକ୍ ହିସାବରେ ଲୋକଙ୍କର ସମସ୍ୟା, ଗାଁ ଗହଳିରେ ବିଭିନ୍ନ ପ୍ରକାର ସମସ୍ୟା ଅଛି, ସେସବୁ କେମିତି ଉପସ୍ଥାପନା କରିବା, ଲୋକଲୋଚନକୁ ଆଣିବା, ସେ ଉଦ୍ଦେଶ୍ୟରେ ଆମେ ନୂତନ ଏକ ସାମ୍ବାଦିକ ସଂଘ ଗଠନ କରିଛୁ।
ସାର୍, ବର୍ତ୍ତମାନ ଦେଖାଯାଉଥିଲା ଯେ କେସିଙ୍ଗାରେ ସଂଘ ଦୁଇରୁ ତିନିଟା ସଂଘ ମଧ୍ୟ ରହିଛି ସାର୍, ସେ ବାବଦରେ ସାର୍ କିଛି କହିପାରିବେ କି?
ନାଇଁ, ଅନେକ ରହିପାରିବ, ସେମିତି କିଛି ନାହିଁ।
କେସିଙ୍ଗାରୁ ସ୍ୱତନ୍ତ୍ର ବ୍ଲକ ପ୍ରତିନିଧି ପ୍ରସନ୍ନ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।